ନିଆଁ ଲାଗି ଜଳିଗଲା4ବଖରା ଘର। ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଆଜି ମଧ୍ୟାହ୍ନରେ ଜଣଙ୍କ ଘରେ ରୋଷେଇ କରୁଥିବା ସମୟରେ ନିଆଁ ଲାଗିବା ଦ୍ୱାରା ଚାରିଟି ଘର ଜଳିଗଲା। ଏହି ଘଟଣାଟି ଘଟିଯାଇଛି ରେମୁଣା ବ୍ଲକ ଅନ୍ତର୍ଗତ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ଗାଙ୍ଗପୁର ଗ୍ରାମରେ। ଅଗ୍ନିଦାଉରୁ ଛୋଟ ପିଲାଟି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର, ଧାନ, ଚାଉଳ, ସରକାରୀ କାଗଜପତ୍ର ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ରେମୁଣାର ଅଗ୍ନିଶମ ବାହିନୀ ଘଟଣାସ୍ଥଳକୁ ପହଞ୍ଚିଥିଲେ ମଧ୍ୟ ଘରଗୁଡ଼ିକ ସମ୍ପୂର୍ଣ୍ଣ ଜଳିଯାଇଥିଲା। ଯେଉଁମାନଙ୍କର ଘର ଜଳିଯାଇଛି ସେମାନେ ହେଲେ ଆନନ୍ଦ ପ୍ରଧାନ, ଉମାକାନ୍ତ ପ୍ରଧାନ, ସବିତା ପ୍ରଧାନ, ଗୌରାଙ୍ଗ ପ୍ରଧାନ, ଶ୍ରୀହରି ପ୍ରଧାନ, ରାଜେନ୍ଦ୍ର ପ୍ରଧାନ, ବଞ୍ଛାନିଧି ପ୍ରଧାନ, କୃପାନିଧି ପ୍ରଧାନ, ସୁରେନ୍ଦ୍ର ପ୍ରଧାନ। ସେମାନେ ଅତ୍ୟନ୍ତ ଗରିବ ଅଟନ୍ତି। ତାଙ୍କୁ ଖୁବ୍ ଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ସେମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି। ରେମୁଣାରୁ ପ୍ରକାଶ ସାହୁଙ୍କ ରିପୋର୍ଟ, BE news Odisha.